ସାର୍, ମୁଖ୍ୟତଃ କେଉଁ କେଉଁ କଥାକୁ ରାହୁଲ ଗାନ୍ଧୀ ଫୋକସ୍ କରି, କାରଣ ବର୍ଷେ ଭିତରେ ଆପଣ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଯେତେ ପ୍ରସଙ୍ଗ ଓଡ଼ିଶାର ରାଜନୀତିକ ମହଲରେ ଅଛି, ଯେତେ ବିଘଟନ ଘଟିଛି ଏବଂ ନାରୀ ନ୍ୟାୟ, ସାମାଜିକ ନ୍ୟାୟ, ବେକାର ଯୁବକ ପାଇଁ ନ୍ୟାୟ, ଚାଷୀ ନ୍ୟାୟ ଆଦି ସବୁ ସମ୍ପର୍କରେ ଆଲୋଚନା କରାଯିବ। ବିସ୍ଥାପିତ ଲୋକମାନଙ୍କର ଲଢ଼େଇ ଚାଲିଛି ଗୋଟେ ପଟେ, ଗୋଟେ ପଟେ ଚାଷୀମାନେ ଲଢ଼ୁଛନ୍ତି ତାଙ୍କର ହକ୍ ପାଇଁ, ପରିବେଶର ମଧ୍ୟ ସମସ୍ୟା ରହିଛି, ଅନେକ ଜିନିଷ ଅଛି ଯେଉଁଟା ପାଇଁ ଆଜି ଅଛି। ମୁଁ ବର୍ତ୍ତମାନ ଅନୁଗୁଳ ଯାଉଛି, ପରିବେଶ ପାଇଁ ଯେଉଁ ଲଢ଼େଇ ଚାଲିଛି ବିସ୍ଥାପିତମାନଙ୍କର ଯେଉଁ ଅଛି।
ବିଶେଷ କରି ଦଳିତ ଆଦିବାସୀଙ୍କ ଉପରେ ମଧ୍ୟ ଅତ୍ୟାଚାର ଏଇ ବର୍ଷେ ଭିତରେ।
ବହୁତ ବହୁତ ଭୟଙ୍କର ଚାଲିଛି, ନାହିଁ ନଥିବା ଅକଥନୀୟ, ଅସାମ୍ବିଧାନିକ, ଅମାନବତାର କାର୍ଯ୍ୟକ୍ରମ ଗୁଡ଼ାକ ଦଳିତ ଆଦିବାସୀଙ୍କ ବିରୁଦ୍ଧରେ ମଧ୍ୟ ହେଇଛି। ସେ ସମ୍ପର୍କରେ ଆମେ ଯତ୍ନବାନ ହେଇ କାର୍ଯ୍ୟ କରୁଛୁ।
ସାର୍, କଂଗ୍ରେସ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆପଣ ଭାବୁଛନ୍ତି କି ଯେ ଦଳର ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ତ ସେ ସ୍ଥିତି ନାହିଁ, ଟିକେ ବଦଳିଛି, କର୍ମୀମାନେ ଜୋସରେ ଆସିଛନ୍ତି ଏବଂ କଂଗ୍ରେସ ଗୋଟେ ନୂଆ ରୂପରେ ଆସୁଛି କୁହାଯାଉଛି ବର୍ତ୍ତମାନ?
କଂଗ୍ରେସ ତ ଫୁଲ୍ ଟାଇମ୍ ଷ୍ଟ୍ରେନ୍ଥରେ ଆସିବାକୁ ଯାଉଛି, ତେଣୁ ଆପଣ 11 ତାରିଖ ଦିନ ସବୁ ଅନୁଭବ କରିପାରିବେ।
ସାର୍,
12 ତାରିଖ ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଗୋଟେ ପଟେ ଇନଚାର୍ଜ ବୁଲୁଛନ୍ତି ଆମର, ବିଭିନ୍ନ ଅବଜର୍ଭର ମାନେ ବୁଲୁଛନ୍ତି, ସିନିୟର ଲିଡର ମାନେ ଯାଇକି ଜିଲ୍ଲାମାନଙ୍କରେ ରାହୁଲ ଗାନ୍ଧୀଙ୍କର ମିଟିଂ ପାଇଁ ପ୍ରେସ୍ ବାର୍ତ୍ତା କରୁଛନ୍ତି। ଆଉ AICC, PCCର ଚଳଚଞ୍ଚଳତା ଆପଣମାନେ ଦେଖୁଛନ୍ତି।
ସାର୍, କେତେବେଳେ କ'ଣ ରାହୁଲ ଗାନ୍ଧୀ ଆସୁଛନ୍ତି, କେତେବେଳେ କ'ଣ କାର୍ଯ୍ୟକ୍ରମ ନା ସିଡ୍ୟୁଲ୍ ଉପରେ ଆସିଗଲାଣି ନା ଆଉ କିଛି?
11ଟାରେ ସଭା କାର୍ଯ୍ୟ ରଖାଯାଇଛି ଏବଂ ତା ପୂର୍ବରୁ ସେ ଆସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ବର୍ତ୍ତମାନ ଦେଖିବେ ଓଏସ୍ ପରେ ଓଆର୍ଏସ୍ ଯେଉଁ ବ୍ୟାସନଗରରେ ଯେଉଁ ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ଓଏସ୍ ସଂଘ, ଓଆର୍ଏସ୍ ସଂଘ ସେମାନେ କହିଲେଣି ଯେ ସରକାର ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି, ଅଫିସରମାନଙ୍କୁ ଟାର୍ଗେଟ୍ କରୁଛନ୍ତି, କାମ ବିଶେଷ କିଛି ହେଇପାରୁନି।
କାମ କେମିତି ହେବ? ତାଙ୍କର ପ୍ରଶାସନ କିଏ ଚଲାଉଛି, କ'ଣ ଚଲାଉଛି, କ'ଣ କରୁଛନ୍ତି, ତାର କିଛି ସ୍ଥିତି ନାହିଁ। ପ୍ରଶାସନ ପାଖରେ, ତାଙ୍କର ପାଖରେ ପଇସା ବି ନାହିଁ ରାଜ୍ୟ ଚଳାଇବା ପାଇଁ। ବଡ଼ ବଡ଼ କଥା, ଲକ୍ଷ ଲକ୍ଷ କୋଟି ଟଙ୍କା କଥା ତ କହିଦେଲେ, ଫିଲ୍ଡରେ ନାହିଁ। ତାଙ୍କର IAS, IPS ମାନଙ୍କୁ ମିସୟୁଜ୍ କରୁଛନ୍ତି। ରଥଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ IAS, IPS ଏବଂ ଯେତେ ଅଧିକାରୀମାନଙ୍କୁ ଇଗ୍ନୋର କରିଦିଆଗଲା ଏବଂ RSSମୟ କରିବା ପାଇଁ ଚେଷ୍ଟା କରାଗଲା, ବିଜେପିମୟ କରିବା ପାଇଁ ଚେଷ୍ଟା କରାଗଲା, ଯାହାରି ଫଳରେ କାମ କରିବାର ଯେଉଁ ଇଚ୍ଛା ଥାଏ, ଇଚ୍ଛା ଶକ୍ତି ଥାଏ ଦାୟିତ୍ୱବାନ ଅଫିସରମାନଙ୍କର, ସେ ଇଚ୍ଛା ମଉଳି ଯାଇଛି। ଆଉ ଏ OAS ଅଫିସରଙ୍କୁ ବାଡ଼େଇଲା ପରେ ଯେଉଁ ଡ୍ରାମା କଲେ, 4 ଦିନ ଧରିକରି ଯେଉଁ ଡ୍ରାମା କଲେ, ସେଥିରେ ମଧ୍ୟ ସମସ୍ତେ ନିରୁତ୍ସାହିତ ହେଇଯାଇଛି।
ସାର୍, ବର୍ତ୍ତମାନ ଆପଣ ଶେଷ ପ୍ରଶ୍ନ, ଆପଣ ଆଇଲା ପରଠୁ ଯେଉଁ ଏଇ ବର୍ଷେ ଭିତରେ ଯେ 2024 ପରେ ଯେଉଁଭଳି ଭାବରେ କଂଗ୍ରେସ ସଂଗଠନ ଗୋଟେ ଚଳଚଞ୍ଚଳ ହେଇଛି, PCC କାର୍ଯ୍ୟାଳୟଠୁ ଆରମ୍ଭ କରି, ଇଏ ଆଗକୁ ତୃଣମୂଳ ସ୍ତରରେ କେମିତି ସଭ୍ୟ ସଂଗ୍ରହ ଅଧିକ ହେବ, କେମିତି କଂଗ୍ରେସର ଗ୍ରାଉଣ୍ଡରେ ଆହୁରି ଶକ୍ତିଶାଳୀ ହେବ, ତା ଉପରେ କିଛି ଏଜେଣ୍ଡା ପ୍ରସ୍ତୁତ କରାଯିବ କି ରାହୁଲ
ସବୁ କରାଯାଉଛି। ଗ୍ରାସରୁଟ୍ ସ୍ତରରେ ସବୁ ସଂଗଠନ ଗ୍ରାସରୁଟ୍ ସ୍ତରରେ ଠିଆ ହେଇଯିବ ଏବଂ ସଭ୍ୟ ସଂଗ୍ରହ ମ୍ୟାସିଭ୍ ସ୍କେଲ୍ରେ ହେବ। ଆପଣ ଦେଖନ୍ତୁ, there be minimum 30 lakhs membership drive after one year.